ଜିଦ୍ରେ ଅଟଳ ଠିକା କର୍ମଚାରୀ। 17 ଦିନରେ ସାରୁ ଷ୍ଟୁଡିଓ ସମ୍ମୁଖରେ ଧାରଣା, 3 ଜଣଙ୍କର ଅବସ୍ଥା ଗୁରୁତର। ସେପଟେ ରାଉରକେଲାରୁ ଆସିଲା ଓଟେଲର ମନମାନି ଅଭିଯୋଗ, ମିଳିନି 8 ମାସର ବକେୟା, ଡିଭିଜନାଲ ଲେବର କମିଶନରକୁ ଫେରାଦ। ଚଞ୍ଚକତାର ସବୁ ସୀମା ପାର। ସାମ୍ନାକୁ ଆସୁଛି ଓଡ଼ିଶା ଟେଲିଭିଜନର ଗୋଟେ ପରେ ଗୋଟିଏ ଜମି କେଳେଙ୍କାରୀ। କାର୍ଯ୍ୟାଳୟ ପାଇଁ ଲିଜ୍ରେ ନେଇଥିବା ଜମି ମାଡ଼ି ବସିଛି ସଂସ୍ଥା। କୋର୍ଟରେ ମାମଲା, 19ରେ ପରବର୍ତ୍ତୀ ଶୁଣାଣି। 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦନ। 154 କୋଟିର ବଜେଟ୍। କରୋନା କାଳରେ କମିଛି ଶ୍ରୀମନ୍ଦିର ଆୟ, ପାଣ୍ଠି ବଢ଼ାଇବାକୁ ପ୍ରଶାସନର ଚିନ୍ତା। 19ରେ ରୂପା କବାଟ ଡିଜାଇନ୍ ଫାଇନାଲ। ଡିସେମ୍ବର ପରେ ଖୋଲିପାରେ ଶ୍ରୀମନ୍ଦିର। ମାସକ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ପ୍ରଶାସନ। ମନ୍ତ୍ରୀଙ୍କର ଉତ୍ତର, ସଚେତନ ଅଛନ୍ତି ସରକାର, ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଶୀତ ବଢୁଥିବାରୁ ସଜାଗ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ। ବିଜେପି ନେତ୍ରୀଙ୍କର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିବାଦୀୟ ବୟାନ ନେଇ ଝଡ଼। ଓଡ଼ିଶା ମୋ ପରିବାରର ତୀବ୍ର ନିନ୍ଦା। ଆବାହକ କହିଲେ, ନିର୍ବୋଧ, ବାଚାଳ, ଅହଙ୍କାରୀର ପରିଚୟ। କଳା ପାହାଡ଼ର ଭଉଣୀ ଭଳି ଲେଖାଶ୍ରୀଙ୍କ ଆଚରଣ। ସଙ୍କଟରେ ସେଭ୍ ଦି ଟାଇଗର ସ୍ଲୋଗାନ। ଉପାନ୍ତରୁ ଉପକୂଳରେ ଲମ୍ବିଛି ବାଘଛାଲ ଡିଲ୍। ଭୁବନେଶ୍ୱରରୁ କଲରାପତ୍ରିଆ ବାଘଛାଲ ସହ ବେପାରୀ ଗିରଫ। ଅଭିଯୁକ୍ତକୁ ଧରି ଖିଅ ଖୋଜୁଛି ଏସ୍ଟିଏଫ୍। ମାତିଛନ୍ତି ଏଟିଏମ୍ ଲୁଟେରା। ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ଖାଲି କରୁଛନ୍ତି ଆକାଉଣ୍ଟ। ଟଙ୍କା ଉଠାଇବା ସାହାଯ୍ୟ ଆଳରେ ଲକ୍ଷ ଲକ୍ଷ ଚଳୁ। ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଲୁଟେରା। ଟଙ୍କା, ବାଇକ୍, ମୋବାଇଲ ଜବତ।